ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ସ୍ଥାନାଙ୍କ ଜ୍ୟାମିତି କ୍ଲାସ୍ 9ର ଏକ୍ସରସାଇଜ୍ 5Cର କ୍ୱେଶ୍ଚନ୍ ନମ୍ବର 6 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 7ରୁ ଆରମ୍ଭ କରିବା। 7, 8, 9, 10 ଏଭଳି ଚାରୋଟି ପ୍ରଶ୍ନ ଅଛି ଏକ୍ସରସାଇଜ୍ 5Cରେ। ତେବେ ଆସ ପିଲାମାନେ, ଆମେ କ୍ୱେଶ୍ଚନ୍ ନମ୍ବର 5ର ଏକ୍ସରସାଇଜ୍ 5Cର ଆମେ କ୍ୱେଶ୍ଚନ୍ ନମ୍ବର 7ରୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 7ଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ଅଛି, x equal to plus minus 3। ଆଉ ପୂର୍ବ ନମ୍ବର ଯେଉଁ 6 ନମ୍ବର କ୍ୱେଶ୍ଚନ୍ କରିଥିଲେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତାକୁ ଭଲ ଭାବରେ ଯଦି ନ ବୁଝିବା, ଆମେ ଭୁଲ କରି ବସିବା। ତେଣୁ ଭଲ ଭାବରେ ବୁଝିବା ଦରକାର। ଏବେ କ୍ୱେଶ୍ଚନ୍ ନମ୍ବର 7କୁ ଆସିବା। 7ରେ ଏଇଟା ବେଶୀ ସର୍ଟ କ୍ୱେଶ୍ଚନ୍ରେ ପଡ଼ୁଛି, ଗ୍ରାଫ୍ରେ ଏତେ ପଡ଼ି ନପାରେ। ତଥାପି ଆମେ ଜାଣିବା ଦରକାର, ଆମେ ଜାଣିଥିବା ଦରକାର କେମିତି ହେବ ବା ଯଦି ସର୍ଟ କ୍ୱେଶ୍ଚନ୍ ପଡ଼େ, ଆମେ ତାକୁ ଆରାମରେ କେମିତି ସମାଧାନ କରିପାରିବା, ସେ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଏଠି ଦେଇଛି x is equal to plus minus 3। ତାହେଲେ ଆମେ ଯେଉଁ x is equal to plus minus 3 ଅଛି, ତାର ଅର୍ଥ ହେଉଛି ଦୁଇଟି କଥା ଆମେ ଆସିବ। ତା ଏକ୍ସ is equal to ଗୋଟେ ହେବ ପ୍ଲସ୍ 3, ଆଉ ଗୋଟେ ଏକ୍ସ is equal to ହେବ ମାଇନସ୍ 3। ତାହେଲେ ଏଇଭଳି ଦୁଇଟି ଇକ୍ୱେସନ୍ ଆସିବ, x is equal to plus 3, x is equal to minus 3। ଆମେ ପୂର୍ବରୁ ଏଭଳିଆ ଗ୍ରାଫ୍ ଅଙ୍କନ କରିଛନ୍ତି। X is equal to plus 3 ମାନେ ତାହେଲେ ଏଇ x is equal to plus 3 ହେଲା ଏଇଠି ଏଇ ଯେଉଁ ତିନି ବିନ୍ଦୁ ଉପରେ ଯେଉଁ ଲମ୍ବ ଭାବରେ ସରଳ ଲେଖାଟି ଅଛି, ସେଇଟାକୁ ଆମେ ବୁଝିବା। ଇଏ ହେଉଛି x is equal to plus 3ର graph, x is equal to plus 3ର graph. ସେଭଳି x is equal to minus 3 ଆସିବ। X is equal to minus 3 ହେଲା ଏପଟେ ରହିବ, ତ ୱାଇ ଅକ୍ଷ ସହିତ ସମାନ୍ତର ହେବ ରହିଯିବ। ତ ଇଏ ହେଲା x is equal to minus 3ର graph. ତ x is equal to minus 3ର graph. ତାହେଲେ ଏଇଭଳି ଦୁଇଟି ଆମେ ଲେଖ ଚିତ୍ର ବା ଦୁଇଟି ସରଳରେଖା ପାଇବା। ସେଭଳି କହିଛି y is equal to plus minus 4। ତାହେଲେ ଏଥିରେ ବି ମଧ୍ୟ ଦୁଇଟି କଥା ପାଇବା। ତାହେଲେ ୱାଇର ମୂଲ୍ୟ ଗୋଟେ ପାଇବା ପ୍ଲସ୍ 4, ଆଉ ଗୋଟେ ପାଇବା ୱାଇର ମୂଲ୍ୟ ମାଇନସ୍ 4। ତ ଏଇଭଳି ୱାଇର ଦୁଇଟି ମୂଲ୍ୟ ପାଇଁ ଆମେ ଦୁଇଟି y is equal to plus 4 ହେଲେ ଏଇଭଳି ସମାନ୍ତର ଭାବରେ ଏକ୍ସ ଅକ୍ଷ ସହିତ ସମାନ୍ତର ଭାବରେ ଗୋଟେ ସରଳରେଖା ହେବ। ସେ ହେଲା x is equal to y is equal to plus 4। ସେଇଭଳି y is equal to minus 4, ଏ ଦିଗରେ ଗୋଟେ ଋଣାତ୍ମକ ଦିଗରେ ଗୋଟେ ରହିବ x is equal to minus 4, sorry, y is equal to minus 4। ଏଇଭଳି ଚାରୋଟି ସରଳରେଖା ପାଇବା। ଗୋଟେ ହେଲା x is equal to plus 3, ଆଉ x is equal to minus 3, ତାର y is equal to 4, y is equal to minus 4। ଏଇଭଳି ଚାରୋଟି ସରଳରେଖା ପାଇବା ଏବଂ ସେ ଚାରୋଟି ସରଳରେଖା ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି, ସେ ବିନ୍ଦୁର ସ୍ଥାନାଙ୍କ ଗୁଡ଼ିକ ବାହାର କରିବାକୁ କହିଛି। ତ ଏଇ ଯେଉଁ ଗୋଟେ ଆୟତକ୍ଷେତ୍ର ସୃଷ୍ଟି ହେଲା, ଏ ଆୟତକ୍ଷେତ୍ରର କୌଣିକ ବିନ୍ଦୁ ଯେଉଁ ଦେଇଛି, ସେ ବିନ୍ଦୁ ଗୁଡ଼ିକର ସ୍ଥାନାଙ୍କ ଆମେ ନିରୂପଣ କରିବା। ତେଣୁ ଏଟାକୁ ଯଦି ଆମେ ଦେଇଦେବା ଏ ବିନ୍ଦୁ, ତାହେଲେ ଇଏ ଏ ବିନ୍ଦୁର ସ୍ଥାନାଙ୍କ କେତେ ହେବ? ଏ ବିନ୍ଦୁ ଇଏ ହେଲା। ବି ବିନ୍ଦୁର ସ୍ଥାନାଙ୍କ ଆମେ ବାହାର କରିବା, ଏଠି ସି ବିନ୍ଦୁର ସ୍ଥାନାଙ୍କ ଆମେ ବାହାର କରିବା, ଏଠି ଡି ବିନ୍ଦୁର ସ୍ଥାନାଙ୍କ ଆମେ ବାହାର କରିବା। ତେଣୁ ଆମେ ଦେଖିବା ଏ ବିନ୍ଦୁର ସ୍ଥାନାଙ୍କ କେତେ ହେବ। ଏଠି ହେଲା ଏକ୍ସର ମୂଲ୍ୟ ମାଇନସ୍ 3, ୱାଇର ମୂଲ୍ୟ ହେଲା 4। ତ ଏଟା ହେଇଗଲା ମାଇନସ୍ 3 4। ତ ମାଇନସ୍ 3 4, ଏ ବିନ୍ଦୁର ସ୍ଥାନାଙ୍କ ହେଲା ମାଇନସ୍ 3 4। ତାହେଲେ ମନେ ରଖ ପିଲାମାନେ, ଏକ୍ସ ହେଲା minus 3, y is equal to 4, ତେଣୁ ମାଇନସ୍ 3 4 ହେଲା ଆର ସ୍ଥାନାଙ୍କ। ସେଭଳି ବି ବିନ୍ଦୁର ସ୍ଥାନାଙ୍କ କେତେ ହେବ? ବି ବିନ୍ଦୁର ସ୍ଥାନାଙ୍କ ହେବ, ଇଏ ହେଲା 3, ଇଏ ହେଲା 4, ତେଣୁ ଇଏ ବିନ୍ଦୁଟି ହେଇଗଲା 3 4। ଏବଂ ସି ବିନ୍ଦୁର ସ୍ଥାନାଙ୍କ, ଏ ବି ସି, ଏଟାକୁ ସି ଦେଇଦେବା, ଏଟାକୁ ଡି ଦେଇଦେବା। ସି ବିନ୍ଦୁର ସ୍ଥାନାଙ୍କ କେତେ ହେବ? ତାହେଲେ ଇଏ ହେଲା ଏକ୍ସ ହେଲା 3, ୱାଇ ହେଲା ମାଇନସ୍ 4, ତାହେଲେ 3 ମାଇନସ୍ 4। ଏଠି ହେଲା ଏକ୍ସ ହେଲା ମାଇନସ୍ 3, ୱାଇ ହେଲା ମାଇନସ୍ 4, ତାହେଲେ ଇଏ ହେଲା ମାଇନସ୍ 3 ମାଇନସ୍ 4। ତ ଏଇଭଳି ଭାବରେ ଆମେ ଚାରୋଟି ବିନ୍ଦୁର ସ୍ଥାନାଙ୍କ ପାଇଗଲେ। ଏ ବି ସି ଡି ଗୋଟେ ଆୟତ ଚିତ୍ର। ଏଠାରେ ଏ ବି ସି ଡି ଆୟତଚିତ୍ର। ଏର ସ୍ଥାନାଙ୍କ ହେଲା ମାଇନସ୍ 3 4। ବିର ସ୍ଥାନାଙ୍କ ହେଲା 3 4। ସିର ସ୍ଥାନାଙ୍କ ହେଲା 3 ମାଇନସ୍ 4।
ଡିର ସ୍ଥାନାଙ୍କ ହେଲା -3, -4, -3, -4। ତ ଏଇଭଳି ଏ ସ୍ଥାନାଙ୍କ ଗୁଡ଼ିକ ଆମେ ନିରୂପଣ କରିବାକୁ କହିଥିଲା। ଆମେ ଏଇ ସ୍ଥାନାଙ୍କ ଗୁଡ଼ିକ ଆମେ ଗ୍ରାଫ ପେପର ତଳକୁ ଲେଖିଦେଲେ ବି ଭଲ ହେବ। ତାହେଲେ ଏର ସ୍ଥାନାଙ୍କ, ବିର ସ୍ଥାନାଙ୍କ, ସିର ସ୍ଥାନାଙ୍କ ଏବଂ ଡିର ସ୍ଥାନାଙ୍କ, ଏଇଗୁଡ଼ିକ ଯେଉଁ ଆମେ ସ୍ଥାନାଙ୍କ ନିରୂପଣ କଲେ, ଏ ସ୍ଥାନାଙ୍କଟାକୁ ଗ୍ରାଫ ପେପରରେ ଭିତରେ ଲେଖିଦେଲେ ହେବ, କିମ୍ବା ତୁମେ ଗ୍ରାଫ ପେପର ଯେଉଁ ହ୍ୱାଇଟ୍ ପାର୍ଟ ଅଛି, ସେଥିରେ ହ୍ୱାଇଟ୍ ପେପର ଅଛି, ସେଇଠି ମଧ୍ୟ ତୁମେ ଲେଖିଦେଇପାରିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7କୁ ଆମେ ଏଇଭଳି ଭାବରେ ଲେଖିପାରିବା। ତେବେ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 8କୁ ଯିବା। କ୍ୱେଶ୍ଚନ୍ ନମ୍ବର 8କୁ ଆସିବା। କ୍ୱେଶ୍ଚନ୍ ନମ୍ବର 8ରେ କ'ଣ ଅଛି ଆମେ ଦେଖିବା, ତାପରେ ଆମେ ସମାଧାନ କରିବା। 5x minus 3y, 5x minus 3y equal to 1। ଆର ସମୀକରଣ ଲେଖଚିତ୍ର ଅଙ୍କନ କର। ଲେଖଚିତ୍ର ଅଙ୍କନ କର। ଦର୍ଶାଅ ଯେ P23 ବିନ୍ଦୁଟି ସରଳରେଖା ଉପରିସ୍ଥ ଏକ ବିନ୍ଦୁ ହେବ। ବିନ୍ଦୁଟି ସରଳରେଖା ଉପରିସ୍ଥ ବିନ୍ଦୁ ହେବ। ଏକଥା ଆମକୁ ଆମେ ଦେଖିବାକୁ ପଡ଼ିବ, ବିନ୍ଦୁଟି ତା ଉପରେ ରହୁଛି କି ନାହିଁ। ତ ଇଏ ହେଲା ତାପରେ ଆମେ ଆସିବା ଏଇ ଯେଉଁ ଗ୍ରାଫଟିକୁ ଅଙ୍କନ କରିବା। ତ ଗ୍ରାଫରେ ହେଲା 5x minus 3y is equal to 1। ତାହେଲେ 5x minus 1 equal to 3y ସେପଟକୁ ନେଇଗଲେ, so that implies 3y is equal to 5x minus 1. That implies y equal to 5x minus 1 by 3. ତ ଏଇଭଳି ଭାବରେ ଆମେ ଇକ୍ୱେସନ୍ଟି ବାହାର କରିବା। ଇକ୍ୱେସନ୍ଟି ବାହାର କଲା ପରେ ତାପରେ ଆମେ ତାକୁ ପଏଣ୍ଟ ଗୁଡ଼ାକୁ ବାହାର କରିବା। ତ ପଏଣ୍ଟ ଆମେ ବାହାର କରିବା ପାଇଁ ପ୍ରଥମେ ଯେକୌଣସି ତିନୋଟି ପଏଣ୍ଟ ଆମେ ପ୍ରଥମେ ନିର୍ଣ୍ଣୟ କରିବା। ତ ଏକ୍ସର ମୂଲ୍ୟ ହେଲା, ଯଦି ଏକ୍ସର ମୂଲ୍ୟ ଆମେ 1 ଦେବା, 1 ଦେଲେ ଅସୁବିଧା ହେବ, ତ -1 ଦେବା। ଏକ୍ସର ଭ୍ୟାଲୁ -1 ଦେବା। -1 ଦେଲେ ହେଲା -1 into 5 -5, -5 minus 1 ହେଲା -6, -6 by 3 ହେଲା 2, -6 by 3 ହେଲା -2। ତେଣୁ ଇଏ ହେଲା -1 -2 ହେଲା ଏଇ ଯେଉଁ ପଏଣ୍ଟ। ତାପରେ ଆମେ ମନେକର ଏକ୍ସ is equal to 2 ନେବା। ଏକ୍ସ is equal to 2 ନେଲେ, 2 ନେଲେ ହେଲା 5 ଦୁଣେ 10, 10ରୁ 1 ହେଲା 9, 9 ବିଭକ୍ତ 3 ହେଲା 3। ତାପରେ ଆମେ ଆଉ ପଏଣ୍ଟ ନେବା, -2, -2 ନେଲେ ହେବନି, -3, 15, 15 -3 ହେବନି, -4, 20 ହେବନି, -5, 25 ହେବ। -5, ଏକ୍ସ is equal ଯଦି -5 ନେବା, ତ -5 ପ୍ଲସ୍ 5 ନେବା। ଏକ୍ସ is equal to plus 5 ନେବା, 5 5 25, 25ରୁ 1 ହେଲା 24, 24 8 3 ହେଲା 8 ହେଇଯିବ। ତେଣୁ ଆମେ ବଡ଼ ଫିଗରଟେ ହେଇଯିବ, ଆମେ 8 ଏଠି ଗ୍ରାଫ ପେପରରେ ପାଇବା ନାହିଁ, ତେଣୁ ଏଇଟାକୁ 5 ନେବା ନାହିଁ। ତେଣୁ -1 -2 ନେଲେ -2 ନେଲେ ହେବନି, -3 ନେଲେ 15 ହେବ, -4 20 ହେବନି, -5, -5 ନେଲେ -25, -25, ଇଏ ବଡ଼ ଫିଗର ଆସିଯିବ। ତେଣୁ ଏଇ ଦୁଇଟି ପଏଣ୍ଟ ନେଇକି ଆମେ ଗ୍ରାଫ୍ ଅଙ୍କନ କରିଦେଇପାରିବା। ଆଉ ବଡ଼ ନେଲେ ଆମେ ବଡ଼ ଫିଗର ଆସିବ, ଯେଉଁଟାକି ଆମେ ଗ୍ରାଫ୍ ପେପର୍, ଯଦି ତୁମ ଗ୍ରାଫ୍ ପେପର୍ ଅଙ୍କନ କଲାବେଳେ ବଡ଼ ଗ୍ରାଫ୍ ପେପର୍ ପାଇବ, ଟିକେ ବଡ଼ ହେବ, ତୁମେ ସେଇଠି ତୁମେ ନେଇପାରିବ। ତ ସେଇ ଅନୁସାରେ ଅଙ୍କନଟା କରିପାରିବ। ତ ଇଏ ଆସିବା କ୍ୱେଶ୍ଚନ୍ ନମ୍ବର 8। ଆମେ ଯେକୌଣସି ଦୁଇଟି ପଏଣ୍ଟ ନେଇଗଲେ ବି ଆମେ ଗ୍ରାଫ୍ ଅଙ୍କନ କରିପାରିବା, ସେଥିରେ କିଛି ଅସୁବିଧା ନାହିଁ। ତ ଏଇଭଳି ଭାବରେ ଆମେ ଗ୍ରାଫ୍ ପେପରଟା ନେବା। ତାର ପଏଣ୍ଟଟା ନେବା -1 -2, ଏକ୍ସ ହେଲା -1, ୱାଇ ହେଲା -2, ଇଏ ହେଲା -1 -2। ତ ଆମେ ଆଉ ଗୋଟେ ପଏଣ୍ଟ ନେଇଗଲେ ଭଲ ହୁଅନ୍ତା। ଆଚ୍ଛା, ଆମେ 5 ନେଇଯିବା, ସପୋଜ୍ 5 ଗୋଟେ ନେଇଯିବା, ବେଟର୍ ହେବ। 5 ହେଲା 25, 25 ମାନେ ହେଲା 24, 24 ବାଇ 3 ସମାନ 8। ତ ଏଇଟା ନେଇଯିବା, ୱାଇ ହେଲା 8। ୱାଇ 8 ଆମେ ନେଇଯିବା, ଏଠି ଦେଖେଇଦେବା ଟିକେ 8ଟାକୁ। ଇଏ ହେଲା 5, 6, 7, 8 ଦେଖେଇଦେବା। ତ ଏ ପଏଣ୍ଟଟା ନେଇଯିବା -1 -2, -1 -2, ତାପରେ 2 3, ତାପରେ 2 3, ଏକ୍ସ ହେଲା 2, ୱାଇ ହେଲା 3, 2 3, ତାପରେ ନା 5 8, ଏକ୍ସ ହେଲା 5, ୱାଇ ହେଲା 8, ତ 5 8। ହେଲା 5 8। ତ ଏଇଭଳି ଏ ପଏଣ୍ଟକୁ ଯୋଗ କରିକି ବଢ଼େଇବା। ତାହେଲେ ଏଇ ଯେଉଁ ପଏଣ୍ଟ ଗ୍ରାଫ, ଏ ଗ୍ରାଫ କାହାର ହେଲା? 5x minus 3y, 5x minus 3y equal to 1। Are graph ଆମେ ଅଙ୍କନ କଲେ ଏବଂ ଦେଖିଲେ ଏ ଯେଉଁ ପଏଣ୍ଟଟା କହିଥିଲା 2 3, 2 3 ବିନ୍ଦୁ, 2 3 ବିନ୍ଦୁ, ଏଇଟା ପି ବିନ୍ଦୁ କହିବା। ତ 2 3 ବିନ୍ଦୁଟା ତାରି ଉପରେ ରହିଲା, ଆମେ ଦେଖିଦେବା। ତ ଏଠାରେ ଲେଖିଦେବା, ଏଠାରେ ପି 2 3 ବିନ୍ଦୁଟି ସରଳରେଖା ଉପରେ ଅବସ୍ଥିତ, ସରଳରେଖା ଉପରେ ଅବସ୍ଥିତ ବୋଲି ଆମେ ଲେଖିଦେଇପାରିବା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 8। ଆମେ 8 ନମ୍ବର ପ୍ରଶ୍ନକୁ ଆମେ ସମାଧାନ କଲେ, ତେଣୁ 8 ନମ୍ବର ପ୍ରଶ୍ନଟିକୁ ଏଠି କରିପାରିବା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 8। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9ରେ କ'ଣ କହିଛି? X minus 3y, x minus 3y is equal to 4, x minus 3y is equal to 4।
4ର ଲେଖଚିତ୍ର ଅଙ୍କନ କର। ଲେଖଚିତ୍ରର ଦତ୍ତ କ୍ଷେତ୍ରରେ ବିନ୍ଦୁମାନଙ୍କର ସ୍ଥାନାଙ୍କ ସ୍ଥିର କର। ଯେତେବେଳେ କରି ଏ 9 ନମ୍ବର। ଲେଖଚିତ୍ରରୁ ଦତ୍ତ କ୍ଷେତ୍ରରେ ବିନ୍ଦୁମାନଙ୍କର ସ୍ଥାନାଙ୍କ ସ୍ଥିର କର। ବିନ୍ଦୁମାନଙ୍କର ସ୍ଥାନାଙ୍କ ସ୍ଥିର କର। ତ ଇଏ ହେଲା ପ୍ରଶ୍ନ। ସୋ ଫାର୍ଷ୍ଟ ବିଟ୍ରେ ଦେଇଛି y is equal to -1, second ବିଟ୍ରେ ଦେଲା x is equal to -2। -1 ହେଲା -2, x is equal to -2। ତାହେଲେ ପ୍ରଥମେ ଆମେ ଗ୍ରାଫ ଆଗ ଅଙ୍କନ କରିବା। ତ x minus 3y is equal to 4। ତ x minus 4 equal to 3y। ତ 3y equal to, ଆମେ ବେଟର୍ ହେବ ଏକ୍ସର ମୂଲ୍ୟକୁ ବାହାର କରିଦେଲେ ଭଲ ହେବ। X equal to 3y plus 4, ଏଇଟା ସହଜ ହେବ ଆମକୁ। ତ ଏବେ ପଏଣ୍ଟ ଗୁଡ଼ା ବାହାର କରିବା, କିନ୍ତୁ ଟିକେ ଓଲଟା ହେଇପାରେ, ତୁମକୁ ଟିକେ ଭାବିଚିନ୍ତିକି ଲେଖିବାକୁ ପଡ଼ିବ। ତ ଆମେ ଆଗ ୱାଇ ନେବା। ୱାଇ ଯଦି 0 ନେବା, ତାହେଲେ ଏକ୍ସ 3 ଇଣ୍ଟୁ 0 ହେଲା 0, ତାହେଲେ 0 ପ୍ଲସ୍ 4 ହେଲା 4, x is equal to 4। ତ ଏକ୍ସ ଯଦି ଆମେ ୱାଇ ଯଦି -1 ନେବା, -1 ହେଲେ ଏଇଟା ହେଲା -3, ପ୍ଲସ୍ 4 ମାଇନସ୍ 3 ହେଲା ମାଇନସ୍, ପ୍ଲସ୍ 4 ମାଇନସ୍ 3 ହେଲା 1, ତ ଏକ୍ସ ହେଲା 1। ସେଇଭଳି ୱାଇ is equal to ଯଦି ଆମେ -2 ନେବା, ୱାଇ ଯଦି -2 ବା 3, 3 ଇଣ୍ଟୁ -2 ହେଲା -6, -6 ପ୍ଲସ୍ 4 ହେଲା -2, ତେଣୁ -2 ନେବା। ତାହେଲେ ଏଇଭଳି ବିନ୍ଦୁ ଗୁଡ଼ିକ ନେଇପାରିବା। ତ ବର୍ତ୍ତମାନ ଆମେ ଦେଖିବା, ଗ୍ରାଫଟି ଅଙ୍କନ କରିବା। ତାପରେ ଆମେ ଇଏ 9 ନମ୍ବରକୁ ଆସିବା। ତ ଇଏ ବିନ୍ଦୁ ହେଲା 4 0, ଏକ୍ସ ହେଲା 4, ଏକ୍ସ ହେଲା 4, ୱାଇ ହେଲା 0, 4 0, ଇଏ ହେଲା ବିନ୍ଦୁଟି ହେଲା 4 0। ତାର 1 ମାଇନସ୍ 1, ଏକ୍ସ ହେଲା 1, ଏକ୍ସ ହେଲା 1, ୱାଇ ହେଲା -1, 1 ମାଇନସ୍ 1, 1 ମାଇନସ୍ 1, ଇଏ ହେଲା ବିନ୍ଦୁ। ତାପରେ ଆମେ ନେବା -2 -2, ଏକ୍ସ ହେଲା -2, ୱାଇ ହେଲା -2, ଏକ୍ସ ହେଲା -2 -2। ତ ଏ ବିନ୍ଦୁ ହେଲା -2 -2। ତ ଏ ତିନୋଟି ବିନ୍ଦୁକୁ ଯୋଗ କରିକି ବଢ଼େଇବା। ଏ ତିନୋଟି ବିନ୍ଦୁ ସ୍କେଲ୍ ପେନସିଲ୍ରେ ବ୍ୟବହାର କରି ବଢ଼େଇବ, ମନେ ରଖିବ ପିଲାମାନେ। ତ ଇଏ ହେଲା ଗ୍ରାଫ। ଗ୍ରାଫ ଅଙ୍କନ କଲା ପରେ ଆମେ କହିପାରିବା, ତ y is equal to 1 ହେଲେ, ତ first bit y is equal to -1 ହେଲେ ବିନ୍ଦୁଟି Y is equal to minus 1, y is equal to minus 1 ହେଲେ ବିନ୍ଦୁଟି ହେଲା 1 ମାଇନସ୍ 1, ଏ ବିନ୍ଦୁଟି ହେଲା 1 ମାଇନସ୍ 1। ଏବଂ x is equal to minus 2 ହେଲେ, x is equal to minus 2 ହେଲେ, second bit, x is equal to minus 2 ହେଲେ ବିନ୍ଦୁଟି x minus 2 ଏଇଠି ଆସିଗଲା, ବିନ୍ଦୁଟି ହେଲା minus 2 minus 2 minus 2 minus 2। ତ ଏଇଭଳି ଭାବରେ ଆମେ ଗ୍ରାଫଟି ଅଙ୍କନ କଲା ପରେ ଆମେ ସେ ବିନ୍ଦୁ ଗୁଡ଼ିକ ଚିହ୍ନଟ କରିପାରିବା। ଏଠି ତ ଅଲରେଡ଼ି ଆମେ ସେ ବିନ୍ଦୁ ପାଇଯାଇଛନ୍ତି, ସୋ ଆମେ ସେଇ ଅନୁସାରେ ସେଟାକୁ ଲେଖିଦେଇପାରିବା। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 9। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 10କୁ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 9। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 10କୁ ଆସିବା। କ୍ୱେଶ୍ଚନ୍ ନମ୍ବର 10ରେ କ'ଣ କହିଛି ଆମେ ଦେଖିବା। X equal to 2y minus 1 ଏବଂ 3y is equal to x ଏବଂ 3y is equal to x ର ଲେଖଚିତ୍ର ଅଙ୍କନ କର। ଛେଦର ଛେଦ ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଅଙ୍କନ କରି ଛେଦ ବିନ୍ଦୁର ଲେଖଚିତ୍ରରୁ ଛେଦ ବିନ୍ଦୁର ସ୍ଥାନାଙ୍କ ମାନଙ୍କର ଛେଦ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ଦେଖ, ଆଗ ଗ୍ରାଫ ଦୁଇଟା ଅଙ୍କନ କରିବା। ଗ୍ରାଫ ଦୁଇଟା ଅଙ୍କନ କଲେ ମାନେ ସେମାନେ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି ସେ ଛେଦ ବିନ୍ଦୁର ସ୍ଥାନାଙ୍କ ଆମକୁ ନିରୂପଣ କରିବାକୁ କହିଛି। ତେଣୁ ପ୍ରଥମେ ଆମେ ନେବା x is equal to 2y minus 1। ତାହେଲେ ଆଗ ଆର ପଏଣ୍ଟ ଗୁଡ଼ା ବାହାର କରିଦେବା। ଆମେ ଏକ୍ସଟା ଦେଇଛି, ସେଇ ଅନୁସାରେ ବାହାର କରିଦେଇପାରିବା, କିଛି ଅସୁବିଧା ହେବ ନାହିଁ। ତ ମିନିମମ୍ ତିନୋଟି ପଏଣ୍ଟ ଆମେ ଚେଷ୍ଟା କରିବା ବାହାର କରିବା ପାଇଁ ସବୁବେଳେ। ଦୁଇଟି ନେଲେ ଚଳିବ, କିନ୍ତୁ ବାଇଚାନ୍ସ ଭୁଲ ହେଲେ ଆମେ ସୁବିଧା ହେବା ପାଇଁ ଆମେ ତିନୋଟି ପଏଣ୍ଟ ନେବା। ୱାଇ ମନେକର 0 ନେବା, ୱାଇ ଯଦି 0 ନେବା, ଏକ୍ସ ହେଲା -1। ଦେଖ, 2 ଇଣ୍ଟୁ 0 ହେଲା 0, 0 ମାଇନସ୍ 1 ହେଲା -1, ଏକ୍ସ ହେଲା -1। ତ ସେଇଭଳି ୱାଇକୁ ନେବା ମନେକର 1, ୱାଇକୁ ନେବା ଯଦି 1 ହେବ, 2 ଇଣ୍ଟୁ 1 ହେଲା 2, 2 ମାଇନସ୍ 1 ହେଲା 1, ଏକ୍ସ ହେଲା 1। ତ ୱାଇକୁ ନେବା ଯଦି ଆମେ 2 ନେବା, ୱାଇକି 2 ନେଲେ 2 ଇଣ୍ଟୁ 2 ହେଲା 4, 4 ମାଇନସ୍ 1 ହେଲା 3, ଏକ୍ସ ହେଲା 3। ତ ଏଇଭଳି ତିନୋଟି ପଏଣ୍ଟ ବାହାର କରିଦେବା। ତ ଏ ତିନୋଟି ପଏଣ୍ଟକୁ ନେଇକି ଗ୍ରାଫ ଅଙ୍କନ କରିବା। ତାପରେ ପୁଣି ଆର ପଟା ନେଇଯିବା, ଆଉ ଗୋଟେ ଦେଇଛି 3y is equal to x, that implies x equal to 3y ଆମେ ନେଇପାରିବା। ଆର ତିନୋଟି ପଏଣ୍ଟ ସେମିତି ବାହାର କରିବା। ପ୍ରଥମ ଏଠି ହେଲା ଏକ୍ସ ୱାଇ, ଏକ୍ସ ନେବା ମନେକର ଆଗ ୱାଇ ନେଇଯାଉ, ୱାଇ ମନେକର 0 ନେବା, 3 ଇଣ୍ଟୁ 0 ହେଲା 0, ଏକ୍ସ ହେଲା 0। ୱାଇ ଯଦି 1 ନେବା, ୱାଇ ଯଦି 1 ନେବା, ଏକ୍ସ ହେଲା 3 ଇଣ୍ଟୁ 1 3। ତ ଯଦି ୱାଇ ଆମେ ୱାଇ ଯଦି -1 ନେବା, ୱାଇ 0 ନେଲେ, ୱାଇ ଯଦି 1 ନେବା ଏଟା 3 ହେଇଯିବ, 1 ନେଲେ 3 ହେଇଯିବ। ୱାଇକି ଯଦି ଆମେ 2 ନେବା ଏଠି -6 ହେଇଯିବ, ବା -1 ନେବା ଇଏ -3 ହେଇଯିବ। ତାହେଲେ ୱାଇ ହେଲା -1 ହେଲେ 3 ଇଣ୍ଟୁ -1 ହେଲା -1, ଏକ୍ସ ହେଇଯିବ -3। ତ ଏଇଭଳି ଭାବରେ ଆମେ ଗ୍ରାଫ ଅଙ୍କନ କରିପାରିବା। ପରସ୍ପରକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ ଆମେ ପାଇନାହାନ୍ତି, ତ 2y, y is equal to minus 1, y is equal to minus 1। ତାହେଲେ ଏଠି ଯଦି y is equal to minus 1 ନେଇଯିବା, y ଯଦି ମାଇନସ୍ 1 ନେଇଯିବା, ତାହେଲେ ମାଇନସ୍ 1 ହେଲେ ମାଇନସ୍ 3 ହେଇଯିବ। ତ ଦେଖ ପିଲାମାନେ, ଇଏ ହେଲା ପଏଣ୍ଟଟା ଆମେ ପାଇଗଲେ ମାଇନସ୍ 1 ମାଇନସ୍ 3। ତ ଏ ପଏଣ୍ଟଟା ଆମକୁ ସୁବିଧା ହେବ ବାହାର କରିବା ପାଇଁ। ତ ଏନିୱେ, ଏଇଭଳି ପଏଣ୍ଟଟା, କମନ୍ ପଏଣ୍ଟଟା ନେଇଗଲେ ଆମକୁ ସୁବିଧା ହେବ, ତୁମେ ଆଉ କନଫ୍ୟୁଜ୍ ହେବାର ନାହିଁ। ତୁମେ ଉତ୍ତରଟି ତୁମେ ପାଇଗଲ, ଗ୍ରାଫ୍ ଅଙ୍କନ କରିବା ପୂର୍ବରୁ ଜାଣିଦେଇପାରିବ ଯେ ମୋର ଉତ୍ତର କ'ଣ ହେବ। ସେଥିରେ ଆମେ ଗ୍ରାଫ୍ଟି କାଳେ ଛେଦ କରିବ ନ କରିବ, ତାପରେ ଆଉ କିଛି ଅସୁବିଧା ହେବନି, ତୁମେ ଗ୍ରାଫ୍ଟିକି ଆରାମରେ ଅଙ୍କନ କରିପାରିବ। ତ ଇଏ ହେଲା ଆମେ କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10କୁ ଆମେ ସମାଧାନ କରିବା। 10ରେ ଆଗ ଯେଉଁ ଫାର୍ଷ୍ଟ ଇକ୍ୱେସନ୍ ଦେଇଥିଲା x is equal to 2y minus 1, ତାର ଆଗ ଗ୍ରାଫ୍ ଅଙ୍କନ କରିବା। ଏକ୍ସ ହେଲା ମାଇନସ୍ 1 0, ଏକ୍ସ ହେଲା ମାଇନସ୍ 1 ମାଇନସ୍ 1 0, ଇଏ ହେଲା ମାଇନସ୍ 1 0। ତାପରେ ଏକ୍ସ ହେଲା 1 1, ଏକ୍ସ ହେଲା 1, ୱାଇ ହେଲା 1, ଏକ୍ସ ହେଲା 1, ୱାଇ ହେଲା 1, ଇଏ ହେଲା 1 1। ତାପରେ 3 2, ଏକ୍ସ ହେଲା 3, ୱାଇ ହେଲା 2, ଇଏ ହେଲା 3 2। ତାପରେ ଆମେ ଆସିବା ମାଇନସ୍ 3 ମାଇନସ୍ 1, ଏକ୍ସ ହେଲା ମାଇନସ୍ 3, ଏକ୍ସ ହେଲା ମାଇନସ୍ 3, ୱାଇ ହେଲା ମାଇନସ୍ 1, ଇଏ ହେଲା ମାଇନସ୍ 3 ମାଇନସ୍ 1। ତ ଏଇ ଚାରୋଟି ପଏଣ୍ଟକୁ ଆମେ ଯୋଗ କରିକି ବଢ଼େଇଦେବା। ମନେ ରଖ ପିଲାମାନେ, ସ୍କେଲ୍ ପେନସିଲ୍ରେ ଏଟାକୁ ଯୋଗ କରିକି ବଢ଼େଇବ, ଉଭୟ ପାର୍ଶ୍ୱକୁ ବଢ଼େଇଦେବ। ତ ଇଏ car graph? X is equal to 2y minus 1ର graph ଆମେ ଅଙ୍କନ କଲେ। ତ ସେଇଭଳି ଆଉ ଗୋଟେ ଗ୍ରାଫ୍ ଏଠି ଅଙ୍କନ କରିବା। ଦୁଇଟି ସରଳରେଖା ପାଇଛନ୍ତି, ୟାର ଆମେ ଗ୍ରାଫ୍ ଅଙ୍କନ କରିଦେଲେ, ପୁଣି ଆର ଗ୍ରାଫଟାକୁ ଅଙ୍କନ କରିବା। ତ ଏକ୍ସ ହେଲା 0 0, ଏକ୍ସ ହେଲା 0 0, ଏ ପଏଣ୍ଟଟା ହେଲା 0 0 0 0। ତାପରେ 3 1, ଏକ୍ସ ହେଲା 3, ୱାଇ ହେଲା 1, 3 1 3 1, ଏଠି ପଏଣ୍ଟ ହେଲା 3 1। ତାପରେ ମାଇନସ୍ 3 ମାଇନସ୍ 1, ତ ମାଇନସ୍ 3 ମାଇନସ୍ 1 ଏଇ ପଏଣ୍ଟଟା ପାଇଲେ। ଏଇ ପଏଣ୍ଟ ତିନୋଟିକୁ ଯୋଗ କରିକି ବଢ଼େଇବା। ମନେ ରଖ ପିଲାମାନେ, ସ୍କେଲ୍ ଆଉ ପେନସିଲ୍ରେ ବ୍ୟବହାର କରିକି ତୁମେ ଗ୍ରାଫଟି ଅଙ୍କନ କରିବ। ଇଏ ହେଲା କାହାର ଗ୍ରାଫ? ଇଏ ହେଲା 3y is equal to x, 3y is equal to ଏକ୍ସର graph. ତାହେଲେ ଏ ଦୁଇଟି ଗ୍ରାଫ ବା ଲେଖଚିତ୍ର ଅଙ୍କନ କଲା ପରେ ସେମାନେ ପରସ୍ପରକୁ ମାଇନସ୍ 3 ମାଇନସ୍ 1 ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ସରଳରେଖା ଦ୍ୱୟ, ଏଠାରେ ଲେଖଚିତ୍ର ଦ୍ୱୟ ପରସ୍ପରକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଏଠାରେ ଲେଖଚିତ୍ର ଦ୍ୱୟ ପରସ୍ପରକୁ ମାଇନସ୍ 3 ମାଇନସ୍ 1 ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ କେଉଁ ବିନ୍ଦୁରେ ଛେଦ କରୁଛନ୍ତି ଆମେ ଲେଖିଦେବା। ଏଠାରେ ଲେଖଚିତ୍ର ଦ୍ୱୟ ପରସ୍ପରକୁ ମାଇନସ୍ 3 ମାଇନସ୍ 1 ବିନ୍ଦୁରେ ଛେଦ କରୁଛନ୍ତି। ତ ଏଇଭଳି ଭାବରେ ଆମେ ଅଙ୍କନ କରିଦେଇପାରିବା। ତ ଭଲ ଭାବରେ ଏ ପ୍ରଶ୍ନ ଗୁଡ଼ିକୁ ଟିକେ ସମାଧାନ କରିବ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 10। ଆମର ଏକ୍ସରସାଇଜ୍ 5 ସିଟି ସରିଗଲା। ତେଣୁ ଏହାର ପ୍ରତ୍ୟେକ ପ୍ରଶ୍ନକୁ ତୁମେ ଗ୍ରାଫ ପେପରରେ ତୁମେ ସମାଧାନ କରିବ। ଯଦି କିଛି ପ୍ରୋବ୍ଲେମ୍ ତୁମେ ଫେସ୍ କର, କିଛି ତୁମେ ଅସୁବିଧା ତୁମେ ପାଅ, ତାହେଲେ ମୋତେ ସେଇଟା ଜଣେଇବ ଏବଂ ତୁମେ ତାକୁ କେମିତି ହେବ ମୁଁ ଗ୍ରାଫ ପେପର ମାଧ୍ୟମରେ ତୁମକୁ ମଧ୍ୟ ଜଣେଇଦେବି। ତୁମେ ବେଟର୍ ହେବ ତୁମେ ମୋ ସହିତ ଫୋନ୍ରେ କଣ୍ଟାକ୍ଟ କରିବ ଯଦି କିଛି ଅସୁବିଧା ତୁମେ ଫେସ୍ କର। ତାହେଲେ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ, ତାକୁ ତୁମେ ୟୁଟିଲାଇଜ୍ କରିକି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ଚେଷ୍ଟା କରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ।
ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।